ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ମହିମା। ପାରାଦ୍ୱୀପ ବନ୍ଦରରେ ଭାରତୀୟ ନୌସେନାର ଦୁଇ ଯୁଦ୍ଧ ଜାହାଜ, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ।
ପାରାଦ୍ୱୀପ ବନ୍ଦରରେ ଲାଗିଛି ଭାରତୀୟ ନୌସେନାର ଦୁଇଟି ଯୁଦ୍ଧ ଜାହାଜ ଆଇଏନ୍ଏସ୍ ରାଣା ଏବଂ ଆଇଏନ୍ଏସ୍ ଘଡ଼ିଆଲ, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଦେଖାଦେଇଛି ଖୁବ୍ ଉତ୍ସାହ। 2 ଦିନ ଧରି ପାରାଦ୍ୱୀପରେ ରହିବାକୁ ଥିବା ଏହି ଜାହାଜକୁ ଦେଖିବାର ସୁଯୋଗ ପାଇଛନ୍ତି ସାଧାରଣ ଲୋକ ଏବଂ ଛାତ୍ରଛାତ୍ରୀ। ନୌସେନା ପକ୍ଷରୁ ଏଥିପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଇଛି। ସ୍ୱତନ୍ତ୍ର ବସ୍ ଯୋଗେ ଲୋକମାନଙ୍କୁ ବନ୍ଦର ଭିତରକୁ ନେଇ ଜାହାଜ ଭିତରେ ବୁଲାଇବା ସହିତ ଲୋକମାନଙ୍କୁ ଆଣି ବାହାରେ ଛାଡ଼ିବାର ବ୍ୟବସ୍ଥା କରାଯାଇଛି। ନୌସେନା ଦିବସ ପାଳନ ଅବସରରେ ନୌସେନାର କାର୍ଯ୍ୟଦକ୍ଷତା ସମ୍ପର୍କରେ ସାଧାରଣ ଲୋକଙ୍କୁ ଅବଗତ କରାଇବା ଉଦ୍ଦେଶ୍ୟରେ ଏଭଳି କାର୍ଯ୍ୟକ୍ରମ କରାଯାଉଥିବା ସେନା ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ତେବେ ଏଭଳି କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ଜାହାଜକୁ ଦେଖିବାର ସୁଯୋଗ ପାଇଥିବାରୁ ସାଧାରଣ ଲୋକେ ଏବଂ ଛାତ୍ରଛାତ୍ରୀମାନେ ଖୁସି ବ୍ୟକ୍ତ କରିଛନ୍ତି।
ମୁଁ ଆସିଥିଲି ପାରାଦ୍ୱୀପ ବନ୍ଦର ବୁଲିବାକୁ। ଯେମିତି ଶୁଣିବାକୁ ପାଇଲି କି ଆସିଛି ନେଭିର ବୋଟ୍ ଆସିଛି, ସେତେବେଳେ ମୁଁ ଦେଖିବାକୁ ଇଚ୍ଛା ହେଲା, ସେଇଥିପାଇଁ ମୁଁ ଆସିଥିଲି। ମୋ ଛୋଟବେଳେ ଇଚ୍ଛା ଥିଲା ଗୋଟେ ନେଭି ଅଫିସର ହେବାକୁ। ଯେତେବେଳେ ଶୁଣିବାକୁ ପାଇଲି କି ଏଠି ଆସିଛି ଯୁଦ୍ଧ ଜାହାଜ, ମୁଁ ବୁଲିବାକୁ ଆସିଲି। ମୁଁ ଆଉ ଦେଖି ଆଉ ଟିକେ ଇନ୍ସପାୟାର ହେଇଛି, ସେଇଥିପାଇଁ ମୁଁ
ଆମେ ଆସିଥିଲୁ ଏ ପାରାଦ୍ୱୀପ ବନ୍ଦର ବୁଲିବା ପାଇଁ। ଯୁଦ୍ଧ ଜାହାଜ ଲାଗିଛି ବୋଲି ଆମେ ଶୁଣିବାକୁ ପାଇଲୁ, ସେଥିପାଇଁ ଆମେ ଆସିଲୁ, ଟିକେ ଦେଖୁଥିଲୁ। ଆମେ ବି କେବେ ଦେଖିନଥିଲୁ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲୁ ବୁଲିବା ପାଇଁ। ନାଇଁ, ଆମ ନୌସେନା ବହୁତ ଶକ୍ତିଶାଳୀ। ଯେହେତୁ ଆମେ ଦେଶ ମାତୃକା ପାଇଁ ଲଢ଼ିବା ପାଇଁ ଯାଉଛୁ, କିନ୍ତୁ ସୁଯୋଗ ପିଲାମାନଙ୍କ ଉପରେ ବି ଡିପେଣ୍ଡ କରେ। ପିଲାମାନେ ହିଁ ସେମିତି କିଛି ମାର୍କ ରଖିକି ହିଁ ଆଗକୁ ଆଗେଇ ପାରିବେ, କିନ୍ତୁ ସବୁ ବାପା ମାଆଙ୍କର ଇଚ୍ଛା ହିଁ ପିଲା ଯେମିତି ହେଲେ ବି ଆମର ଉନ୍ନତି କରୁ। କିନ୍ତୁ ଏଇଟା ବହୁତ ସୁରକ୍ଷିତ ଅଛି, ମାନେ ସୁବିଧା ବି ସବୁ ଦେଖିବା ପାଇଁ। ତାଙ୍କର ଷ୍ଟାଫ୍ ମାନେ ବି ବହୁତ କୋଅପରେଟ୍ କରିକି କେୟାର ନେଉଛନ୍ତି ଯେ ଷ୍ଟାଫ୍ କେମିତି ସବୁ ଯାଇକି ଯାତ୍ରୀମାନେ ବୁଲିକି ଯିବା ଆସିବା କରିପାରିବେ। ବହୁତ ଖୁସି ଲାଗିଲା।
ତ ଆପଣଙ୍କ ପିଲା ଆଜି ଦେଖିଲେ, ବୁଲିଲେ, ତ କ'ଣ ଭାବୁଛନ୍ତି? ଆପଣଙ୍କ ପିଲା ଗଲେ ଆପଣ ତାଙ୍କୁ ଛାଡ଼ିବେ?
ଛାଡ଼ିବୁ। ଦେଶ ମା ପାଇଁ ଆମେ ସବୁ କିଛି କରିପାରିବୁ। ଆମ ପିଲାଙ୍କୁ ବି ଆମେ ଛାଡ଼ିବା ପାଇଁ ଚାହୁଁଛୁ। ସୁଯୋଗ ମିଳିଲେ ବି ଆମ ପିଲାଙ୍କୁ ବି ଆମେ ଛାଡ଼ିବୁ।
ଇଣ୍ଡିଆନର ଗୋଟେ ଯୁଦ୍ଧ ଜାହାଜ ଲାଗିଛି, ଆମକୁ ବହୁତ ଗର୍ବ ଲାଗୁଛି ଆଉ ଭଲ ବି ଲାଗିଲା। ଯେହେତୁ ଉପରେ ବୁଲିକି ଦେଖିଲୁ ଆଉ ତା ବିଷୟରେ କିଛି ଜାଣିଲୁ, ବହୁତ ଭଲ ଲାଗିଲା। ଆଉ ସିଏ ତ ଛାତ୍ରଛାତ୍ରୀମାନେ ସେ ବୁଲୁଛନ୍ତି, ଦେଖୁଛନ୍ତି, ଜାଣୁଛନ୍ତି, ତା ବିଷୟରେ ଜାଣିଲା ପରେ ତାଙ୍କୁ ବହୁତ ଖୁସି ଲାଗିବ। ସେମାନେ ବି ଇଣ୍ଡିଆନ୍ ଆର୍ମିରେ ଜଏନ୍ କରିବା ପାଇଁ ବହୁତ ଉତ୍ସାହ ମାନେ ଅନୁଭବ କରିବେ। ଆଉ
Naval Officer in Charge Odisha, ମୁଁ ବେଷ୍ଟ ଅଛି ଭୁବନେଶ୍ୱରରେ। ଆଉ ଆମର ଏଇ ନେଭି ଡେ ସେଲିବ୍ରେସନ୍ ଅବସରରେ ଆମର ଦୁଇଟି ୱାରସିପ୍ ଆସିଛି ପାରାଦ୍ୱୀପକୁ, ଆଇଏନ୍ଏସ୍ ରାଣା, ଯେଉଁଟାକି ଗୋଟେ ଡେଷ୍ଟ୍ରୟର, ଆଣ୍ଡ ଆଇଏନ୍ଏସ୍ ଘଡ଼ିଆଲ ହେଉଛି ଲ୍ୟାଣ୍ଡିଂ ସିପ୍ ଆଜ୍ ୱେଲ୍। ସୋ ରାଣା ହେଉଛି ଡେଷ୍ଟ୍ରୟର, ଯେଉଁଟାରେ ଫିଟ୍ ହେଇଛି weapons which is capable of destroying enemy air, surface and subsurface target. ତା ମାନେ ଏନିମିର ଉଡ଼ାଜାହାଜ, ଏନିମିର ୱାରସିପ୍ସ ହଉ, ଏନିମିର ସବମେରିନ୍ ଡେଷ୍ଟ୍ରୟ କରିପାରିବ ରାଣା, ସେମିତି କ୍ୟାପାବିଲିଟି ଅଛି ଏଥିରେ। ଏତେ ହେଲିକପ୍ଟର ବି ଆସିପାରିବେ, ଅପରେଟ୍ ହେଇପାରିବେ ଏଠି ହେଲିକପ୍ଟର। ସୋ ବହୁତ ପାୱାରଫୁଲ୍ ପ୍ଲାଟଫର୍ମ ଗୋଟେ, world one of the most powerful ships. And LST ହେଉଛି ଘଡ଼ିଆଲ। ଏଇଟା ବିଚିଂ ଯେତେବେଳେ ଦରକାର ହେବ, ମନେକର ଆମେ ଗୋଟେ ବିଚ୍, ଗୋଟେ ଦେଶର ବିଚିଂ କରିବାକୁ ଚାହୁଁ, ଆମେ ଯିବୁ, ଜାହାଜ ଯିବୁ ଆମର, ସୋ LST ଯାଇପାରିବ ଟ୍ୟାଙ୍କ କ୍ୟାରି କରିକିରି। ସୋ ଏଥିରେ ଆମର ସୋଲଜର୍ସ, ଆମ ଯବାନ ମାନେ ଯାଇପାରିବେ, ଏଥିରେ ଟ୍ୟାଙ୍କ ନେଇପାରିବେ, ଏଥିରେ ଡିଫରେଣ୍ଟ ଆର୍ମିର ଭେହିକିଲ୍ ନେଇପାରିବେ, ଯାଇପାରିବେ ଯେକୌଣସି ଦେଶର ସମୁଦ୍ର କୂଳରେ, ଏନିମି ଦେଶର ସମୁଦ୍ର କୂଳରେ ପହଞ୍ଚି ଆର୍ମିର ସବୁ ନେଇକି ପହଞ୍ଚି ପାରିବେ।
ତ ସାର୍, ଛାତ୍ରଛାତ୍ରୀମାନେ
ସୋ ଏ ଦୁଇଟା ପ୍ଲାଟଫର୍ମ, ଦୁଇଟା ପୁରା ପୋଟେଣ୍ଟ ପ୍ଲାଟଫର୍ମ ଆସିଛନ୍ତି। ଏଇଟା ଗୋଟେ ବଡ଼ ଏକ୍ସପୋଜର୍ ଆମର ଏଠିକାର ଆମର ଓଡ଼ିଶାବାସୀଙ୍କ ପାଇଁ ଯେ ଆମର କ'ଣ, ଆମର ସବୁ ମାନେ ସେନାବାହିନୀର ଗୌରବ ହେଉଛି ନୌବାହିନୀ, ତାର କ'ଣ ଶକ୍ତି କେମିତି ପ୍ରତ୍ୟକ୍ଷ ଦେଖିପାରିବେ ଆଉ ଅନୁଭବ କରିପାରିବେ। ସେଥିପାଇଁ ଆମେ ପ୍ରତିବର୍ଷ ଆମେ ଚେଷ୍ଟା କରୁ ଆଟଲିଷ୍ଟ ଦୁଇଟି ବା ତିନୋଟି ସିପ୍ ଏଠି ଆସିବେ। ଆମେ ଚାହୁଁଛୁ ଯେ ଦେଶର ସବୁଠୁ ଭଲ ଟ୍ୟାଲେଣ୍ଟ ଆମର ଡିଫେନ୍ସରେ ଭର୍ତ୍ତି ହୁଅନ୍ତୁ and take it as a career choice, because first thing is ଆପଣ ଯେଉଁ ଡିଫେନ୍ସ ହେଉଛି, I think life ଆଉ your work ବାଲାନ୍ସର ଗୋଟେ ବ୍ୟୁଟିଫୁଲ୍ ସମ୍ମିଶ୍ରଣ। ସୋ ଆପଣ ଯେକୌଣସି ମାନେ ମୁଁ ସେଥିପାଇଁ ଛାତ୍ରଛାତ୍ରୀ, ମୋର ଯୁବାପିଢ଼ିଙ୍କୁ ମୋର ଏଇଟା ଅନୁରୋଧ, ଆପଣ ପ୍ଲିଜ୍ କନସିଡର କରନ୍ତୁ ଡିଫେନ୍ସରେ ଜଏନ୍ କରିବା ପାଇଁ। And it's a way of life. It's not a career, 9 to 5 job, but 24/7 you are working and you feel proud that you are part of defending the nation. And you always feel young, so serving in defense. Yeah, and it's always challenging. Every day is a challenge.
To join our forces and to support us In protecting our nation. INS Gharial, the ship that you can see behind you, is commissioned in 1997. It is an amphibious assault ship. It is a landing ship tank, large. We carry army ke troops, up to 500 troops, and tanks and BMP vehicles.
And partly yourself.
Sir, from your mouth, sir.
The presence itself and the posturing itself is a good deterrent. Information or any intelligence that we get, we deploy our units. We deploy our units and also pass information. All our units, whether it is the Indian Navy, the Coast Guard or the Marine Police, they would do everything to avoid or deter any such wrongdoing or mischief for entering to the coast.
Sir.
Times are different. We cannot specify. We cannot rule out.
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।